ଦେଖନ୍ତୁ, ଡିସେମ୍ବର 30ରେ ଆମ ଶୁଭାରମ୍ଭ ହେଲା ଧାନ ମଣ୍ଡି। ତାପରେ ସବସିକ୍ୱେଣ୍ଟଲି ମିଲର୍ସ ମାନେ ତାଙ୍କର ଆଗ୍ରିମେଣ୍ଟ ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି, ୱିଲିଂନେସ୍ ଏସବୁ ଡକୁମେଣ୍ଟେସନ ପାର୍ଟ ସେମାନେ ସବମିଟ୍ କରୁଛନ୍ତି। ଜିଲ୍ଲାରେ ସର୍ବମୋଟ 54 ଜଣ ମିଲର ଅଛନ୍ତି। ଗତ ବର୍ଷ 50 ମିଲର ଥିଲେ, ଏ ବର୍ଷ 4 ଜଣ ନୂଆ ମିଲର ପଞ୍ଜୀକରଣ କରାଯାଇଛି। ତ ସେମାନେ ସବସିକ୍ୱେଣ୍ଟଲି ତାଙ୍କ ଡକୁମେଣ୍ଟ ଦେଉଛନ୍ତି। ତାଙ୍କର ଡକୁମେଣ୍ଟ ବି ଅନଲାଇନରେ ଆମେ ପି ପାସ୍ରେ ଚଢ଼ଉଛୁ ଏବଂ ଆଶା କରୁଛୁ ସୋମବାର ଭିତରେ ତାଙ୍କର ପ୍ରୋକ୍ୟୁରମେଣ୍ଟ ସେମାନେ ଷ୍ଟାର୍ଟ କରିବେ। ବର୍ତ୍ତମାନ ସୁଦ୍ଧା ଆମର ସର୍ବମୋଟ 15,691 ଚାଷୀ, ତାଙ୍କ ମଧ୍ୟରୁ 10,506 ଚାଷୀଙ୍କର ଟୋକେନ୍ ଜେନେରେଟ୍ ହେଇଯାଇଛି, ଯେଉଁମାନଙ୍କର ଅବଧି ୱାନ୍ ମନ୍ଥ ମଧ୍ୟ ଅଛି। ଏବଂ ବଳକା ଯେଉଁ ଅଛନ୍ତି ଚାଷୀ, 5,000 ଚାଷୀ, ତାଙ୍କର ମଧ୍ୟ ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ତାଙ୍କର ସବୁ ଟୋକେନ୍ ବାହାରିଯିବ। ଏବଂ ଆଶା କରୁଛୁ ଆମେ ଖୁବ୍ ଶୀଘ୍ର ସୋମବାର ଭିତରେ ଆମେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବୁ। ଯେହେତୁ ଜିଲ୍ଲା ଟାର୍ଗେଟ୍ ବି 6-7 ଲକ୍ଷ ଅଛି, ଆମେ ୱିଦିନ୍ ୱାନ୍ ମନ୍ଥ ତାକୁ ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବା ପାଇଁ। ଗତ ବର୍ଷ ଅସୁବିଧା ହେଇଥିଲା ଯେ ବାହାର ମିଲର କିଛି ଆସିଥିଲେ ଗଞ୍ଜାମକୁ, ସେଥିପାଇଁ ଟିକେ ବିଳମ୍ବ ହୋଇଥିଲା। ଏ ବର୍ଷ ଯେହେତୁ ସମସ୍ତ ମିଲର୍ସ ଲୋକାଲ ଅଛନ୍ତି ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ସଫିସିଏଣ୍ଟଲି ସେମାନେ ବାନ୍ଧିବେ, ତ ସେ ଅନୁଯାୟୀ ତାଙ୍କ ଟାର୍ଗେଟ୍ ମଧ୍ୟ ସେମାନେ ଆଚିଭ୍ କରିବେ। ଏବଂ ଫେବୃଆରୀ 15 ସୁଦ୍ଧା ଆମେ ଲକ୍ଷ୍ୟ ରଖିବୁ ସମସ୍ତ ଯେଉଁ ଅଛି ଆମ ଟାର୍ଗେଟ୍, ତାକୁ ଆମେ ଫୁଲଫିଲ୍ କରିବା ପାଇଁ। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ 3,36,000 କ୍ୱିଣ୍ଟାଲ ଆମେ ରିସିଭ୍ କରୁଛୁ। ଯେହେତୁ 6 ଲକ୍ଷ 90 କି 7 ଲକ୍ଷ ଆମ ଟାର୍ଗେଟ୍ ଟୋଟାଲ ଆସିବ, ଆମେ ଆଶା କରୁଛୁ ୱିଦିନ୍ ଦେଢ଼ ମାସ ଆମେ ସାରିବୁ।
ଦେଖନ୍ତୁ, ଆନୁଷ୍ଠାନିକ ଭାବେ ଗଜପତି ଜିଲ୍ଲାରେ 30 ତାରିଖରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ମଣ୍ଡି ଖୋଲା ଯାଇଛି ସତ, କିନ୍ତୁ ତା ବିଧିବଦ୍ଧ ଭାବେ ଦେଖିବାକୁ ଗଲେ କାର୍ଯ୍ୟକାରୀ ହେଉନାହିଁ। ଯେହେତୁ ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ଅସୁବିଧା ଅଛି ଗଜପତି ଜିଲ୍ଲାରେ, ଚାଷୀଙ୍କର ପଇସାର ଆବଶ୍ୟକ ଅଛି କିମ୍ବା ଆଗକୁ ଯେହେତୁ ତେଲୁଗୁ ସମ୍ପ୍ରଦାୟ ରହୁଥିବାରୁ ମାନେ ପୋଙ୍ଗଲ ଅଛି, କେବଳ ତେଲୁଗୁ ନୁହେଁ, ଓଡ଼ିଆ ଲୋକଙ୍କୁ ମଧ୍ୟ ପଇସାର ଆବଶ୍ୟକତା ଅଛି। ଚାଷୀମାନଙ୍କର ଅର୍ଥର ଆବଶ୍ୟକ, ଧାର କରଜ କରି ସେମାନେ ସବୁ ଚାଷ କରିଛନ୍ତି, ସେମାନେ ଋଣ ସୁଝିବେ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କର ପଇସାର ଆବଶ୍ୟକ ଅଛି। ଯେତେ ବ୍ୟସ୍ତ ହେଉଛନ୍ତି ସେତେ ବିଳମ୍ବ ହେଉଛି। ଯାହା ଦେଖିବାକୁ ଗଲେ 30 ତାରିଖରୁ ସରକାର ଆରମ୍ଭ କରିକିରି ଗୋଟେ ଚାଷୀକୁ ଗୋଟେ ଆଶା ଦେଖେଇଲେ ଯେ ମଣ୍ଡି ଆରମ୍ଭ ହେଇଗଲା ବୋଲି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ଗଲେ ମଣ୍ଡି ଆରମ୍ଭ ହେଇନି। ଚାଷୀ ବର୍ତ୍ତମାନ ବ୍ୟସ୍ତ ହେଇକି ଅଛି, ତାକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ତ ପଇସାର ଅଭାବ କଥା କହିବି, ଅନ୍ୟପଟେ ଦେଖିବାକୁ ଗଲେ ପ୍ରାକୃତିକ ଦୁର୍ବିପାକ ବ୍ୟବସ୍ଥା ମଧ୍ୟ ଗଜପତି ଜିଲ୍ଲାରେ ହଉଛି। କେତେବେଳେ ମେଘ ବର୍ଷା ହେବାର ସମ୍ଭାବନା ଅଛି ଏକ। ଦ୍ୱିତୀୟରେ ଆପଣ ଜାଣିଛନ୍ତି, ପାରଳାଖେମୁଣ୍ଡି ଅଞ୍ଚଳରେ ସବୁଠୁ ବେଶୀ ଭୟ ହେଉଛି ବାରା ଏବଂ ହାତୀ। ବାରା ହାତୀର ଭୟରୁ ରକ୍ଷା କରିବା ପାଇଁ ରାତି ତମାମ ଦିନ ତମାମ ସେ ଧାନକୁ ଜଗି ରହୁଛି ଶୀତ କାକରରେ। ବର୍ତ୍ତମାନ ଯୋଉ ଶୀତ ବର୍ତ୍ତମାନ ହଉଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ନିଆଁ ପାଣିର ଭୟ ମଧ୍ୟ ରହିଛି। ତେଣୁ ସେ ଚାହୁଁଛି ଯେ ଯେତେ ଶୀଘ୍ର ମଣ୍ଡି ଖୋଲିବେ, ତା ଧାନଟା ନେଇକି ସେ ବିକ୍ରି କଲେ ତାର ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରିବା ପାଇଁ ଚାହୁଁଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଣ୍ଡି ଖୋଲିଛି ସତ, କିନ୍ତୁ ଯେତେବେଳେ ଯାଇକିରି ଚାଷୀମାନେ ସମ୍ପାଦକ ସହିତ ଯୋଗାଯୋଗ କରୁଛନ୍ତି, ସମ୍ପାଦକ ମାନେ କହୁଛନ୍ତି ଯେ ଆହୁରି ଟିକେ ସମୟ ଅପେକ୍ଷା କର। ଯେହେତୁ ମିଲର ମାନଙ୍କର ଆଳ ଦେଖେଇକି ସେମାନେ ଘୁଞ୍ଚେଇବାରେ ଲାଗିଛନ୍ତି। ଯେହେତୁ ମିଲର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣିବାକୁ ଆମେ ପାଉଛୁ, ସେମାନେ ଏଗ୍ରିମେଣ୍ଟ କରିନାହାନ୍ତି କିମ୍ବା ତାଙ୍କର ସିକ୍ୟୁରିଟି ଡିପୋଜିଟ କଥା ଦେଇନାହାନ୍ତି। ଏସବୁ ବିଭିନ୍ନ ତାଙ୍କର ସମସ୍ୟା ସବୁ କହିବା ଦ୍ୱାରା ଚାଷୀମାନେ ଧାନ ବିକିବା ପାଇଁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠି କହିବାର କଥା ହେଲା, ଯେହେତୁ ସରକାର ନିର୍ଣ୍ଣୟ କରିଛନ୍ତି ମଣ୍ଡିରେ ଧାନ କିଣାଯିବ ବୋଲି, କିନ୍ତୁ ଚାଷୀ ଯେତେବେଳେ ମଣ୍ଡିକି ନେବା ପାଇଁ କହୁଛି, ସେମାନଙ୍କୁ ମଣ୍ଡିକି ନ ଆଣିକି ମାନେ ଅପେକ୍ଷା କରିବା ପାଇଁ କୁହାଯାଉଛି, ସେଇଟା ସବୁଠୁ ବଡ ଦୁଃଖ ବିଡ଼ମ୍ବନାର ବିଷୟ।
ଆମର 31 ତାରିଖରୁ ଟୋକେନ ପ୍ରଦାନ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୋଉଠି ବି ମୁଠେ ଧାନ ଉଠେଇ ନାହାନ୍ତି। ଗତ ବର୍ଷ ବି ସେମିତି ସଡନଲି ବର୍ଷା ଆସିବାରୁ ଆମର ପୁରା ଧାନ ନଷ୍ଟ ହେଇଗଲା। ଏ ବର୍ଷ ବି ଆମେ ପୁରା ରୋଡ ଉପରେ ଧାନ ପଡୁଛି ଆମର। ଯଦି ବାଇଚାନ୍ସ ମାନେ ବର୍ଷା ହେଇଗଲା ମାନେ ଆମର ପୁରା ଧାନ ନଷ୍ଟ ହେଇକି ପଡିବ। ସେବେ ମିଲ୍ ବାଲା ଏଇଟା ରଙ୍ଗ ହେଇଛି, ସେଇଟା ହେଇଛି, ସେଇଟା ହେଇଛି କରିକି ନେବେନି। 4 ବର୍ଷ 4 ମାସ ଗତ ବର୍ଷ ଲାଗିଲା।
ବର୍ତ୍ତମାନ ଯୋଉଟା ଧାନ ବାକିବା ପାଇଁ କିଛି ଜାଗା ନାହିଁ କି ତମ ପାଇଁ? ଗୋଦାମ ଫୋଦାମର ବ୍ୟବସ୍ଥା କିଛି ନାହିଁ?
କିଛି ନାହିଁ, ଆମ ସୋସାଇଟିରେ କିଛି ନାହିଁ।
କଣ ନାହିଁ?
ଗୋଦାମ କିଛି ନାହିଁ, ଗୋଦାମ ନାହିଁ ଆମର, ଯୋଉ ଇଏ କରିବା ପାଇଁ କିଛି ନାହିଁ ଆମର ସୋସାଇଟିରେ।
ଯାହା ଅମଳ କରୁଛ ତାହା ଦାଣ୍ଡରେ ପଡୁଛି?
ଦାଣ୍ଡରେ ପଡୁଛି, ଦାଣ୍ଡରେ ପଡୁଛି, ବିଲରେ ପଡୁଛି। ସେ ମାନେ ଯୋଉଠି ଆମର ଜାଗା ଅଛି ସେଠି ଆମେ ପକେଇଛୁ, କିନ୍ତୁ ବର୍ଷା ଆସିଲା ମାନେ ଆମେ ମରିଲୁ ଆମେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।